ଓଁ ଶ୍ରୀ ଗଣେଶାୟ ନମଃ। ବୁଧ ଦେବଙ୍କର ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଏମିତି ଏକ ସମୟ, ସମସ୍ତ ପ୍ରକାର ଖୁସି, ସୁଖ, ଜୀବନର ସମସ୍ତ ଇଚ୍ଛା ଏବଂ ଜୀବନର ସମସ୍ତ ପ୍ରକାର ତୃପ୍ତି କେଉଁ ସମୟରେ ପାଇବେ, ସେଇ ବିଷୟରେ ଆଜି ଆଲୋଚନା କରିବା। ମିଥୁନ ରାଶି ପାଇଁ ଏକ ପରିବର୍ତ୍ତନର ସମୟ। ଦେଖନ୍ତୁ, ପ୍ରଥମ କଥା, ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ନିଜେ ବୁଧଦେବ, ଜ୍ଞାନର କାରକ, ବୁଦ୍ଧିର କାରକ, ବେପାର ବାଣିଜ୍ୟର କାରକ। ତ ସେଇ ବୁଧଦେବ ରାଜପୁତ, ଯାହାଙ୍କ ଜାତକରେ ବୁଧ ଷ୍ଟ୍ରଙ୍ଗ ନା, ବହୁତ କିଛି ଆଗକୁ କରନ୍ତି ସେମାନେ ଏବଂ ତାଙ୍କର ଅନ୍ୟ କିଛି ଗ୍ରହର ଅସୁବିଧା ମଧ୍ୟ ଏତେଟା ଫରକ ପକାଏନି, ଏମିତି ବି କୁହାଯାଏ। ଛୋଟ ଗ୍ରହ କିନ୍ତୁ ବହୁତ ବହୁତ ବଳି। ସେ ବୁଧଦେବଙ୍କର ରାଶି ମିଥୁନ ରାଶି ଅତ୍ୟନ୍ତ ଅତ୍ୟନ୍ତ ଜ୍ଞାନୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଆମେ କହିବା, ଜୁନରୁ ଅକ୍ଟୋବର 31, ଜୁନରୁ ଅକ୍ଟୋବର 31 ଆପଣଙ୍କ ପାଇଁ ଏତେ ସୁନ୍ଦର ସମୟ। ବୃହସ୍ପତି ସେ ସମୟରେ ଏକ୍ଜାଲ୍ଟେଡ଼ ସାଇନ୍ ବହୁତ ବଢ଼ିଆ ଭାବରେ ଗୋଚର କରୁଛନ୍ତି, ଯେଉଁଟା ଆପଣଙ୍କ ଫ୍ୟାମିଲି, ଫାଇନାନ୍ସ, ଅର୍ଥ କ୍ଷେତ୍ର ପାଇଁ ସୁଦୃଢ଼ ପରିସ୍ଥିତି ଆପଣମାନଙ୍କ ପାଇଁ ସେ ଜୁନରୁ ଅକ୍ଟୋବର 31 ଏବଂ ଅକ୍ଟୋବର ଡିସେମ୍ବର ମଧ୍ୟ ଆପଣମାନଙ୍କ କ୍ୟାରିୟର, ଏଜୁକେସନ୍ ଏଇସବୁ ଜିନିଷ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ କେମିତି ଭାବରେ ଲଜିକାଲି ଆମେ ଆଲୋଚନା କରିବା। ଜୁନ୍ 2ରୁ ଅକ୍ଟୋବର 31 ଯାଏ ଆପଣଙ୍କ ପାଇଁ ଯଦି କହିବା ଏକ୍ସଲେଣ୍ଟ। ଯେଉଁ ଟାଇମ୍ରେ ଆପଣମାନେ ଦେଖିବେ ଆପଣଙ୍କ କ୍ୟାରିୟରରେ ଗୋଟେ ମେଜର ଚେଞ୍ଜେସ୍ ଆସିବ। ଆପଣଙ୍କର ଏଇ ଯେଉଁ ଟାଇମ୍ରେ ଆପଣମାନେ ଦେଖିବେ, ମାନେ ଗୋଟେ ଜିନିଷ ଆପଣ କରୁଥିବେ, କିନ୍ତୁ ସେଇଠୁ ଆପଣ ଅଲଗା କିଛି କାମ କରିବେ, ଯେଉଁଥିରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ନୀଚ ଭଙ୍ଗ ରାଜଯୋଗ ସେପ୍ଟେମ୍ବର 18, ନଭେମ୍ବର 12ରେ ନୀଚ ଭଙ୍ଗ ରାଜଯୋଗ ମଧ୍ୟ ଆପଣଙ୍କର ଆସୁଛି। ଏଇ ରାଜଯୋଗରେ ମଧ୍ୟ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ପରିସ୍ଥିତି ଯେଉଁ ଖରାପ ଥିଲା ଦୂର ହେବ। ଆପଣମାନେ ଅର୍ଥ କ୍ଷେତ୍ରରେ ବହୁତ ଭଲ ଭାବରେ ଉନ୍ନତି କରିବେ। ଯେଉଁମାନେ ଦେଖିବେ କେବଳ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଚାକିରି ମଧ୍ୟ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରମୋସନର ଟାଇମ୍। ଆଉ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଏଇ ଯେଉଁ ଲାଷ୍ଟ ଦୁଇ ମାସ ଯେଉଁ ରହିବ 2026ରେ, ଅକ୍ଟୋବରରୁ ଡିସେମ୍ବର ଯାଏ 3 ମାସ ଏବଂ ଜୁନ୍ ଯାଏ ମଧ୍ୟ ଆପଣମାନଙ୍କ ପ୍ରେମ କିମ୍ବା ବାହାଘର ପାଇଁ ଯେଉଁମାନେ ପ୍ଲାନ୍ କରୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ସମୟ ମଧ୍ୟ। ଆପଣ ସେ ଟାଇମ୍ରେ ଆପଣ ପ୍ରେମ ଜନିତ ସମସ୍ତ ପ୍ରକାର ସଫଳତା ଅର୍ଜନ କରିବେ। ଦେଖନ୍ତୁ, ଆପଣଙ୍କର ଯେକୌଣସି ବିଜନେସ୍ ଯଦି ଆପଣ କରିବାକୁ ଚାହୁଁଥିଲେ, ଯେଉଁଟା ଆପଣଙ୍କ ହେଉନଥିଲା, କେଉଁ ବାଟରେ ସେଇଟା ହେଉନଥିଲା, ତ ଏବେ କ'ଣ ହେବ ନା ସେଇଟା ଆପଣମାନଙ୍କର ନିଶ୍ଚିତ ଭାବରେ ହେବ। ଆପଣ କେବଳ ବିଜନେସ୍ ନୁହେଁ, ଆପଣମାନେ ଦେଖିବେ କ୍ଷେତ୍ରରେ ଆପଣମାନଙ୍କର ଗୋଟେ ଅଲଗା ପ୍ରକାର ଯେକୌଣସି ଦିଗ ପରିବର୍ତ୍ତନ ହେଲା ଭଳିଆ ଆପଣମାନଙ୍କର ସମୟ ଆରମ୍ଭ ହେବ। ଗ୍ରହମାନଙ୍କର ଏନର୍ଜି, ଆପଣମାନଙ୍କର ବୁଧ, ନିଜେ ବୁଧ ଭଲ ଘରେ ସ୍ୱଗୃହୀ ଯେଉଁମାନଙ୍କର ଜାତକରେ ଥିବେ ତାଙ୍କୁ ଡବଲ ଫଳ ମିଳିବ ନିଶ୍ଚିତ ଭାବରେ। ଦେଖନ୍ତୁ ଗୋଟେ କଥା, ସୂର୍ଯ୍ୟ ମଧ୍ୟ ବଳବାନ ହେଇ ବସିବେ, ବୃହସ୍ପତି ମଧ୍ୟ ବଳବାନ ହେଇକି ବସିଲେ। ଆପଣ ଜାଣିଛନ୍ତି ରାହୁ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ ସେଇ ଟାଇମ୍ରେ। ରାହୁ ଯେତେବେଳେ ଆପଣମାନଙ୍କୁ ସପୋର୍ଟ କରିବେ, ଶନିଦେବ ମଧ୍ୟ ଆପଣଙ୍କୁ ସେଇ ସମୟରେ ସପୋର୍ଟ କରିବେ। ଏଇଟା ମୁଁ କହିଲି କ'ଣ, ଜୁନ୍ 2ରୁ ଅକ୍ଟୋବର 31, ଏଇ ସମୟରେ ଆପଣ ଯଦି କୌଣସି ଏକ ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ଅର୍ଥ କ୍ଷେତ୍ରରେ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆର୍ଥିକ କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇ ଟାଇମ୍ରେ ଯଦି ଆପଣ କରିବେ ଦୁଇ ଗୁଣ ଲାଭ ଆପଣମାନଙ୍କର ହେବ। ଆପଣମାନେ ଦେଖିବେ ଯେକୌଣସି କମ୍ପାନୀ, IT ଜନିତ ଯେଉଁମାନେ କାମ କରୁଥିବେ ବହୁତ ବଢ଼ିଆ। ଫ୍ୟାମିଲି ସାଥିରେ ବୁଲିବାର ମଧ୍ୟ ବହୁତ ଅପରଚ୍ୟୁନିଟି ଆପଣମାନଙ୍କୁ ମିଳିବ। ଯେଉଁମାନେ ନିବେଶକ ଥିଲେ ତାଙ୍କ ପାଇଁ ବଢ଼ିଆ। ଯେଉଁମାନେ ସନ୍ତାନମାନ, ଆପଣଙ୍କ ସନ୍ତାନମାନେ ପାଠ ପ୍ରତି ନିଶ୍ଚିତ ଭାବରେ ଆଗଭର ହେଇକି ଆସିବେ। ସମସ୍ତ ପ୍ରକାର ସୁବିଧା ଆପଣମାନଙ୍କୁ ମିଳିଯିବ। ବୃହସ୍ପତି ସେଇ ଟାଇମ୍ରେ ଭଲ ପୋଜିସନ୍କୁ ଆସିବେ ଯେତେବେଳେ। ଏବଂ ଦେଖିବେ ନଭେମ୍ବର ଆଉ ଡିସେମ୍ବରରେ ଆପଣମାନଙ୍କର ଅନ୍ୟ ଏକ ପରିବର୍ତ୍ତନ ଦେଖିବେ। ଆପଣ ଟିକେ ସେ ସମୟରେ କ'ଣ କହିଲ, ଅନ୍ୟକୁ ସାହାଯ୍ୟ ମଧ୍ୟ କରିବା ପାଇଁ ଆପଣମାନଙ୍କର ମନ ବଢ଼ିବ ଏବଂ ଯେଉଁ ସାହାଯ୍ୟ ଦ୍ୱାରା ଆପଣମାନଙ୍କ ପ୍ରଶଂସାର ପାତ୍ର ଆପଣ ମଧ୍ୟ ହେବେ। ବୁଧଦେବଙ୍କର ରାଶି ଜ୍ଞାନୀ ରାଶି। ଏଇ ଜୁନରୁ ଅକ୍ଟୋବର ଏବଂ ନଭେମ୍ବର ଡିସେମ୍ବର ମଧ୍ୟ ଆପଣମାନଙ୍କ ପାଇଁ ଏକ ଏମିତି ଏକ ଯୁଗ, ସୁବର୍ଣ୍ଣ ଯୁଗ, ଯେଉଁ ଯୁଗରେ ଆପଣମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଆପଣମାନେ ସେ ସମୟରେ ଆଉ ଗୋଟେ କାର୍ଯ୍ୟ ଦେଖିବେ, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଯେଉଁମାନଙ୍କର ଇଚ୍ଛା ଥିଲା, ଯଦି ଇଣ୍ଟରଭ୍ୟୁ ଦେଇଥିବେ, ସେଇ ଟାଇମ୍ରେ ଯଦି ରେଜଲ୍ଟ ବାହାରିବ, ପଜିଟିଭ୍ ଆସିବ, କିମ୍ବା ଯଦି ସେଇ ଟାଇମ୍ରେ ସେମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଗ୍ରହ ଗୋଚରର ଫଳ ଅନୁଯାୟୀ ଆପଣମାନଙ୍କୁ ସେଇ ଟାଇମ୍ରେ ବହୁତ ଲାଭ ମିଳିବ। ତ ଗୋଟିଏ ପ୍ରକାର ଦେଖିବା, ଆପଣଙ୍କୁ ଏଇ ସମୟଟା ଅର୍ଦ୍ଧବର୍ଷ ଆପଣମାନଙ୍କ ପାଇଁ ଏତେ ସୁନ୍ଦର କଟିବ। ମିଥୁନ ରାଶି ଜାତକମାନଙ୍କ ପାଇଁ ବୁଧଦେବଙ୍କର ଜାତକ ଏତେ ସୁନ୍ଦର ଆପଣମାନଙ୍କର କଟିବ, ଯେଉଁଟା ଆପଣ ବିଶ୍ୱାସ କରୁନଥିବେ। ପ୍ରେମ, ବାହାଘର ସମସ୍ତ ପ୍ରକାର ଚାନ୍ସେସ୍ ଆପଣମାନଙ୍କୁ ଅଛି। ଯେଉଁମାନେ ପ୍ରେମୀ ପ୍ରେମିକା, ତାଙ୍କର ଘରେ ସେଇ ସମୟରେ ଆପଣ ଯଦି କହିବେ, ଆପଣମାନଙ୍କର ନିଶ୍ଚିତ ଭାବରେ ବାହାଘର ହେବ। ନବଗ୍ରହଙ୍କର ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚିତ ମିଳିବ। ଆଉ ହଁ, ଦେଖନ୍ତୁ, ଏଇଟା ତ ଗୋଚର କୁଣ୍ଡଳୀ, ନିଜର ଆକ୍ୟୁରେଟ୍ ପ୍ରେଡ଼ିକ୍ସନ୍, ନିଜ ଜାତକରେ କେଉଁ ଗ୍ରହ କେଉଁ ଡିଗ୍ରୀ କେଉଁ ଅବସ୍ଥାରେ ବସିଛନ୍ତି ଜାଣିବା ପାଇଁ ଏବଂ ଆପଣଙ୍କର ଭବିଷ୍ୟତ ଜାଣିବା ପାଇଁ ଆମକୁ କଲ୍ କରନ୍ତୁ। ସ୍ୱଳ୍ପ ଶୁଳ୍କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ଆଗାମୀ ଭବିଷ୍ୟତ କଥା ଆମେ କହୁଛୁ, କାହିଁକିନା ଏଇଟା ଗୋଚର କୁଣ୍ଡଳୀ ଆଉ ଜାତକ କୁଣ୍ଡଳୀକୁ ମିଶେଇକି କୁହାଯିବ। ଆଉ ହଁ, ହନୁମାନ ଚାଳିଶା ପଢ଼ିବାକୁ ନିଶ୍ଚିତ ନିଶ୍ଚିତ ମନେ ରଖନ୍ତୁ। ମହାଦେବକୁ ଧ୍ୟାନ କରନ୍ତୁ ଏବଂ ଆପଣ ବୁଧଦେବଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ ପଢ଼ନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସହ ବୁଧେ ନମଃ। ସମସ୍ତ ପ୍ରକାର ଅସୁବିଧା ଦୂରୀଭୂତ ହେବ। ଜୟ ଜଗନ୍ନାଥ।